ମାନବ ସେବା ହିଁ ମାଧବ ସେବା, ଏ କଥା ଠିକ୍ ବୁଝିଛନ୍ତି କରଞ୍ଜିଆବାସୀ। ଲକଡାଉନ୍ ସମୟରେ ଯେଉଁମାନେ ଖାଇବା ପାଇଁ ପାଉନାହାନ୍ତି, ଅସହାୟ ବୃଦ୍ଧା ଏବଂ ସିନିୟର ସିଟିଜେନକୁ ଘରେ ପହଞ୍ଚାଇ ରୋଷେଇ ଖାଦ୍ୟ ଯୋଗାଉଛନ୍ତି। ଆମେ ଆଜି ପହଞ୍ଚିଛୁ କରଞ୍ଜିଆ ସହରରେ ଆଉ କିଛି ସ୍ୱେଚ୍ଛାକୃତ ଭାବରେ ଯେଉଁ ଖାଇବା ପାଇଁ ଦେଉଛନ୍ତି ସ୍ଥାନୀୟ ବାସିନ୍ଦା, ତାଙ୍କୁ ପଚାରି ବୁଝିବେ ଯେ ଚିନ୍ତାଧାରା କେମିତି ଆସିଲା। ଆପଣ କ'ଣ କହିବେ, କେମିତି ଚିନ୍ତାଧାରା ଆସିଲା ଆପଣ?
ଆଜି ଏଇ ଲକଡାଉନ୍ ସମୟରେ ଯେତେବେଳେ ଏଇ ଦେଶରେ ଏଇ ତ ବିପଦ ପରିସ୍ଥିତି ଆସିଛି, ସେତେବେଳେ ବହୁତ ଗରିବ, ଅସହାୟ, ନିଃସହାୟ ଲୋକମାନେ ଯେଉଁମାନେ ଖାଇବାକୁ ପାଇପାରୁନାହାନ୍ତି, ଆମେ ଦି ହେଲ୍ପିଙ୍ଗ ହ୍ୟାଣ୍ଡ ତରଫରୁ ତାଙ୍କ ପାଇଁ ରନ୍ଧା ଖାଦ୍ୟ ତାଙ୍କ ଘର ଘର ନେଇକି ପହଞ୍ଚାଉଛୁ। ଆଉ ଯେଦିନ ଏ ଲକଡାଉନ୍ ଚାଲିବ, ଆମେ ସେତେଦିନ ପର୍ଯ୍ୟନ୍ତ ଆମ ପଟୁ ତାଙ୍କୁ ରନ୍ଧା ଖାଦ୍ୟ ପହଞ୍ଚାଇବୁ।
ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ତାକୁ ପଚାରି ବୁଝିବା ଯେ ଆପଣ ଭିନ୍ନକ୍ଷମ ମାନଙ୍କୁ ହଉ ବା ସରକାର ତରଫରୁ ଯେଉଁ ପହଞ୍ଚି ପାରୁନଥିଲା, ସେଇ ସ୍ତରରେ ଗାଁ ଘରେ ଘରେ ପହଞ୍ଚି ଲୋକମାନଙ୍କୁ ଖାଦ୍ୟ, ରୋଷେଇ ଖାଦ୍ୟ ଦେଉଛନ୍ତି, କ'ଣ କହିବେ ବାବଦରେ?
ଦି ହେଲ୍ପିଙ୍ଗ ହ୍ୟାଣ୍ଡ ଏ ଯେଉଁ ବିଷୟରେ ସେମାନେ ପିଲାମାନେ ବସିକି ଆଲୋଚନା କରିକି ଆମକୁ ଡାକିଲେ ଯେ ସାହି ସାହିରେ ଯେଉଁମାନେ ଅସହାୟ ଅଛନ୍ତି, ଛୋଟା କେମ୍ପା ନିରାଶ୍ରୟ ଅଛନ୍ତି, ସେମାନଙ୍କୁ କେମିତି ଆମେ ସାହାଯ୍ୟ କରିପାରିବା। ମିସ୍ତ୍ରୀମାନେ ଯେଉଁମାନେ କରଞ୍ଜିଆ ବାହାରୁ ଆସିକି ମିସ୍ତ୍ରୀ ରହିଛନ୍ତି, ସେମାନଙ୍କୁ ସରକାର ଦୁଇ ଓଳି ସାରା ଖାଦ୍ୟ ଦେଉଛି। ଏମାନଙ୍କ ପାଇଁ ବନ୍ଦୋବସ୍ତ ହେଇନାହିଁ। ସାର୍, ସରକାର କହିଛି କିଛି NGO ବା କିଛି ବରିଷ୍ଠ ନାଗରିକ ଯେଉଁମାନଙ୍କର ଅଛି, କେପାସିଟି ଅଛି ହେଲ୍ପ କରିବା ଭଳିଆ, ସେମାନଙ୍କୁ ଦିଆଯାଉ। ତେଣୁ ଆମେ ସେଇ ଜିନିଷ ଆରମ୍ଭ କରିଛୁ।
ଆପଣ ସିଧାସଳଖ ଶୁଣୁଥିଲେ ଯେ କରଞ୍ଜିଆ ସହରରେ ଏବେ କିଛି ସ୍ଥାନୀୟ ବାସିନ୍ଦା ସହୃଦୟରେ ଗରିବ ଲୋକଙ୍କ ପାଇଁ ଭଗବାନ ସଦୃଶ ସାଜିଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା ଏ ଲକଡାଉନ୍ କେତେ ଦିନ ରହୁଛି।